ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ରୀତା ଦିଦି ଆମର ଚିରୁପଡ଼ା ଶାସନକୁ ଆସିଥିଲେ। ତାଙ୍କେ କହିଲେ, ଆମର ପାଠଶାଳାକୁ ତମେ ଆସ, ତମେ ଜ୍ଞାନ ଶୁଣିଆ ଝିଅ ଦେଖାଯାଉଛି। ଆମର ପଡ଼ିଶା ଘର ଭାଉଜଟେ ଡାକିଲେ, ନମିତା ତମେ ଆସ ପାଠ ପଢ଼ିବା ପାଇଁ ବାବାଙ୍କର। ମୁଁ ଗଲି। ଗଲା ଆସି ମୋତେ ବହୁତ 7 ଦିନିଆ କୋର୍ସ, 7 ଦିନ ମୋତେ ବତେଇଲେ। 7 ଦିନ ଭିତରେ ମୁଁ ସବୁକିଛି ଜାଣିଲି। ଧୀରେ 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 ଶିବବାବାଙ୍କର ସାଥିରେ ଚାଲିଲି। ବହୁତ ପ୍ୟାର ଲାଗିଲା। ଆହୁରି ଆଗକୁ ଆଗକୁ ବଢ଼ି ବଢ଼ି ଗଲି। ବହୁତ ବହୁତ ବାବାର ଶକ୍ତି ବଢ଼ିଲା। ପୋଲସରା ରୀତା ଦିଦି ଘର ପାଠଶାଳାରେ ମୁଁ ବହୁତ ରହିବାକୁ ଚାହିଁଲି। ବାପା ମା' ମୋତେ ରଖେଇ ଦେଲେନି। ହେଲେ ହେଲେ ମୁଁ ଗୁରୁବାରୁ ଗୁରୁବାରୁ ଯାଏ। ବହୁତ ବହୁତ ଶିବବାବା ମୋତେ 3ଟା ରାତିରୁ ମୋତେ ଉଠେଇଦେ। ବହୁତ ମୁଁ ଯୋଗ ଧ୍ୟାନରେ ରହି ଫରିସ୍ତା ରୂପରେ ସମସ୍ତେ ଶୁଭ ଭାବନା ଶୁଭ ଦୃଷ୍ଟି ଦେବି। ମୁଁ ଭକ୍ତି ବହୁତ କରୁଥିଲି। ଭକ୍ତିକି ଆଉ ମୋର ମନ ଗଲା ନାହିଁ। ମୁଁ ବହୁତ ପ୍ୟାର କଲି ମୋର ଶିବ ବାବାଙ୍କୁ। ମୁଁ ବ୍ରହ୍ମକୁମାର ବ୍ରହ୍ମକୁମାରୀ ଆଶ୍ରମରେ ମୁଁ ବହୁତ ଦିନ ରହିଲି। ସେଇଠି ଜ୍ଞାନ ଯୋଗ ଧାରଣା ସବୁ ମୋତେ ଦିଦି ବତେଇଦେଲେ। ମୋତେ ବହୁତ ଖୁସି ଲାଗିଲା। ମୁଁ ସେଠାରେ ରହିଲି। ମୋତେ ବହୁତ ପ୍ୟାର କଲେ। ମୁଁ ବହୁତ ଶକ୍ତିଶାଳୀ ଆତ୍ମା ମୋର। ଆମର କେହି ହେଲେ ମୋର ସାହସନରେ ଜ୍ଞାନରେ ବାପା ମା' ହାର କୂଳର କେହି ଯାଇନାହାନ୍ତି। ଶାଶୁଘର ହେଲେ କେହି ହେଲେ ଯାଇନାହାନ୍ତି। ମୋତେ ବହୁତ ଖୁସି ଲାଗିଲା। ମୋ ବାପା ମା' ଆଗ୍ରହରେ ମୋତେ ପଠେଇଲେ। ଆମର ଯୁଗଳ ହେଲେ ମୋତେ ବହୁତ ପ୍ୟାର କରି ପଠେଇଲେ। ତମେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଅ, ସେଇଠୁ ଆଉ କେହି ହେଲେ ତୁମକୁ ଶାନ୍ତି ମିଳିବ ନାହିଁ। ତୁମେ ସେଇଠା ବହୁତ ଶାନ୍ତି ମିଳିବ, ତୁମେ ବହୁତ ଖୁସି ମିଳିବ। ତୁମେ ସେଇ ଜାଗାରେ ତପସ୍ୟା ଧାମରେ ରହି ତପସ୍ୟା କରନ୍ତୁ। 3ଟା ଅଧରୁ ବହୁତ ସମସ୍ତିକି ଶୁଭ ଦୃଷ୍ଟି ଶୁଭ ଭାବନା ଦେଲି। ମୋତେ ବହୁତ ଶାନ୍ତି ଲାଗିଲା। ମୁଁ ସମସ୍ତିକି ସୁଖ ଶାନ୍ତିର ଅନୁଭବ ବତେଇଲି। ମୋତେ ଦେଖିଲେ ବହୁତ ଭାଇ ଭଉଣୀମାନେ ବହୁତ ପ୍ୟାର କଲେ। ଏଇ ହେଉଛି ଅଧର କୁମାରୀ ସିନା, ଏଇ ହେଉଛି କୁମାରୀ। ମୁଁ ଯେତେବେଳେ ମୁଁ ବାହାଘର ହେଲି, ପବିତ୍ର ଧାରଣା କଲି। ଆମେ ସ୍ୱାମୀ ସ୍ତ୍ରୀ ପବିତ୍ରରେ ରହିଲୁ। ମୁଁ ଅଜ୍ଞାନୀ ହେଇନି। ମୁଁ ବାବାର ଜ୍ଞାନ ଶୁଣିକିରି ବହୁତ ଖୁସି ହେଇଗଲି। ବାବା ମୋତେ ଆଗକୁ ଆଗକୁ ନେଉଛନ୍ତି। ମୁଁ ଭୁବନେଶ୍ୱର ଡିଆସିରେ ନୀନା ଦିଦି ଘର କ୍ଲାସ୍ରେ ମୁଁ ବହୁତ ପାଠ ପଢ଼ିକିରି ମୁଁ ଏଇଠି ସେବା କରୁଛି। ସବୁ ବୁଲି ବୁଲି ସବୁ ଆଶ୍ରମରେ ସେବା କରୁଛି। ସେଥିପାଇଁରେ ମୁଁ ବାବା ପ୍ରତି, ବାବା ମୋର ହାତ ଛାଡ଼ୁନାହାନ୍ତି, ମୁଁ ବାବାର ହାତ ଛାଡ଼ୁନି। ମୋ ଶରୀର ଚାଲିଗଲେ ହେଲେ ମୁଁ ବାବାର ହାତ ଛାଡ଼ିବିନି। ମୋତେ ବହୁତ ବାବା ପ୍ରତି ମୋତେ ବହୁତ ପ୍ୟାର ଲାଗୁଛି। ମୋତେ ଘର ଲୋଭ ନାହିଁ କି କୌଣସି ଧନ ସମ୍ପତ୍ତି ମୋତେ କୌଣସି ଲୋଭ ନାହିଁ। ମୁଁ ବାବାର ଜ୍ଞାନରେ ଯାଉଛି। ତନ ମନ ଧନ ସବୁକିଛି ମୁଁ ସମର୍ପଣ କରିଦେଇଛି ମୋର ଶିବ ବାବା ପାଖରେ। ମୋତେ ବେଶୀ ପ୍ୟାର କରିଛନ୍ତି। ଆଉ ମୋତେ କିଛି ଆସେ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।